ମୁଁ ଆଜି ଆପଣଙ୍କ ପାଇଁ ଡାଲ ଫ୍ରାଏର ରେସିପି ନେଇ ଆସିଛି। ସେଥିପାଇଁ ମୁଁ ମୁଗ ଡାଲିକୁ ଧୋଇକି ରଖିଛି ଆଉ ଅଦା ଛେଚା, କଞ୍ଚା ଲଙ୍କା, ପିଆଜ, ଟମାଟୋ ନେଇଯାଇଛି। ତାପରେ ଆମେ ଡାଲିକୁ ଭଲ ଭାବରେ ସିଝେଇ ଦେବା। ଏବେ ଆମେ ମୁଗ ଡାଲିକୁ ସିଝେଇ ଦେବା। ଯେତିକି ମୁଗ ଡାଲି ପକାଇବା, ତାର ଡବଲ ପାଣି ପକାଇବା। ସ୍ୱାଦ ହିସାବରେ ଲୁଣ ପକାଇବା। ମୁଁ 2 ଚାମଚ ଲୁଣ ପକାଇଛି। ହଳଦୀ ପକାଇବା। ତାପରେ ଆମେ ସିଝେଇ ଦେବା ଆକୁ। ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ସିଝେଇ ଦେବା। ମୁଗ ଡାଲି ବି ସିଝି ଆସିଲାଣି, ହୁଇସିଲ୍ ବି ଆସିଗଲାଣି। ଫାଇନାଲ୍ ଫୁଟଣର ବ୍ୟବସ୍ଥା କରିବା। ଫୁଟେଇବା ପାଇଁ ଷ୍ଟାର୍ଟ କରିବା। ଏବେ ତେଲ ପକାଇବା। ତେଲ ଗରମ ହେଇ ଆସିଲାଣି। ଏବେ ସୋରିଷ ପକାଇବା, କଞ୍ଚା ଲଙ୍କା ପକାଇବା, ଅଦା ଛେଚା ପକାଇବା, ପିଆଜ ପକାଇବା। ପିଆଜକୁ 2 ମିନିଟ୍ ଭଲ ଭାବରେ ଭାଜିଦେବା। ଏବେ ପିଆଜ ବି ପୁରା ବ୍ରାଉନ୍ ହେଇ ଆସିଲେଣି। ଏବେ ଆମେ ଟମାଟୋ ପକାଇବା। ଟମାଟୋକୁ ଭଲରେ ସିଝେଇ ଟମାଟୋ, ଏବେ ଟମାଟୋ ବି ସିଝି ଆସିଲାଣି। ଆମେ ତାକୁ ଏମିତି ଭଲରେ ମିଶାଇଦେବା। ଏବେ ପ୍ରସ୍ତୁତ ହେଇଗଲା। ଆମେ ୟାପରେ ଡାଲି ପକାଇବା, ମୁଗ ଡାଲି। ମୁଗ ଡାଲିରେ ମୁଁ ଲୁଣ ହଳଦୀ ଆଗରୁ ପକେଇକି ରଖିଥିଲି। ଏବେ ସିଝା ଡାଲିକୁ ଆମେ ପକାଇବା। ଏବେ ହେଇଗଲା ଆମର ମୁଗ ଡାଲିକି ଡାଲ ଫ୍ରାଏ। ତାପରେ ତାକୁ ଆଉ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ଫୁଟେଇଦେବା ଡାଲିକୁ। ତାପରେ ଆମେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ହେଇଗଲା ଆମର ଡାଲ ଫ୍ରାଏ। ଏବେ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଧନ୍ୟବାଦ।